ପୋଖରୀ ଖୋଳି ଦେଉଛି ଜେସିବି ମେସିନ୍, ଆଉ ଏପଟେ ଶ୍ରମିକମାନେ ବସି ରହିଛନ୍ତି ବିନା କାମରେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ମନରେଗା ଯୋଜନା କେବଳ କାଗଜ ଆଉ କଲମରେ ହିଁ ଜୋରସୋରରେ ଚାଲୁଥିବା ବେଳେ ପ୍ରତ୍ୟେକ ପଞ୍ଚାୟତରେ ଏକାଧିକ ମନରେଗା କାର୍ଯ୍ୟ ଜାରି ରହିଥିବା ଯୋଜନାର ୱେବସାଇଟ୍ରୁ ଜଣାପଡ଼ୁଛି ଏବଂ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ଶ୍ରମିକମାନେ କର୍ମନିଯୁକ୍ତି ପାଉଥିବା ଦର୍ଶା ବି ଯାଉଛି। ତେବେ ମନରେଗା କାର୍ଯ୍ୟଗୁଡ଼ିକରେ ଶ୍ରମିକମାନଙ୍କୁ କେତେ ରୋଜଗାର ଦିଆଯାଉଛି, ତାହା ଆମ୍ବପୁଆ ବାଉଁଶିଆ ପଞ୍ଚାୟତର ଏହି ପୋଖରୀ ଖୋଳା କାର୍ଯ୍ୟକୁ ଦେଖିଲେ ହିଁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଇଏ ହେଉଛି ଆମ୍ବପୁଆ ପଞ୍ଚାୟତ ବଳିଆପଲ୍ଲୀଠାରେ ଚାଲିଥିବା ଅମୃତ ସରୋବର ଯୋଜନାର ଦୃଶ୍ୟ। ଏଠି ଜଣେ ବି ଶ୍ରମିକଙ୍କ ଦେଖା ମିଳୁନଥିବା ବେଳେ ମାଳ ମାଳ ଟ୍ରାକ୍ଟର ଆଉ ଜେସିବି ମେସିନ୍ ଦ୍ୱାରା ହେଉଛି ପୋଖରୀ ଖନନ କାମ। ଏଠାରେ କାର୍ଯ୍ୟର କୌଣସି ସୂଚନା ଫଳକ ନ ଲଗାଇ କାର୍ଯ୍ୟ ହେଉଥିବା ବେଳେ ଆମ୍ବପୁଆ ନୂଆବନ୍ଧ କାର୍ଯ୍ୟରେ ଫଳକ ଲଗାଯାଇଛି ଆଉ ଜେସିବି ମେସିନ୍ ଦ୍ୱାରା ପୋଖରୀ ଖୋଳାଯାଉଛି। ସେହିଭଳି ବାଉଁଶିଆ ପଞ୍ଚାୟତ ନୂଆପଲ୍ଲୀ ଉପଝରଣା ପୋଖରୀର ଉନ୍ନତିକରଣ କାର୍ଯ୍ୟରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳୁଛି।
କହିଲ?
ଏଇଠି।
ହଁ।
5 ଦିନ ପୋଖରୀ।
ଆଁ?
ପୋଖରୀ ଜାଣିନି, ବାଉଁଶିଆ ନୁହଁ ବୋଲି କହିପାରି ଜାଣିନି। ଏଠି ତାଙ୍କ ନିଜ ଜାଗାରେ ପଡ଼ୁଛି, ତାଙ୍କର ମନ୍ଦିର ବୋଲି ସେଇଠି ପଡ଼ୁଛି।
କୋଉଠୁ ମାଟି?
ଏଇଠୁ, ଏଇଠି।
ଏଇଠୁ, ଏଇ ନା?
ପୋଖରୀ ତ।
ହଁ?
ପୋଖରୀ ଏଇଠି, ସେଇଠି ମଶାଣି ପାଖରେ। 4 ଦିନ ହେଲାଣି, 4ଟା।
ହେଲେ କିଏ ଡାକିଥିଲେ?
ଗାଁ ଲୋକ, ଗାଁ ଲୋକ।
ନା ସରପଞ୍ଚ?
ଗାଁ ଲୋକ। କାମ ବନ୍ଧ ଖୋଳିବା ଦିନକୁ 6 ଘଣ୍ଟା, 5 7 ଘଣ୍ଟା।
ଦିନକୁ ଯେତିକି ଘଣ୍ଟା?
ହଁ।
ଦିନ ଦୁଇପହରେ ଜେସିବି ଦ୍ୱାରା ପୋଖରୀ ଖୋଳାଯାଉଛି। ଚାରୋଟି ଟ୍ରାକ୍ଟର ଦ୍ୱାରା ପୋଖରୀରୁ ବାହାରୁଥିବା ମାଟିକୁ ଉଠାଯାଉଛି। ପ୍ରତ୍ୟେକ ଦିନ 5ରୁ 6 ଘଣ୍ଟା ମେସିନ୍ ଦ୍ୱାରା ମାଟି ଖୋଳାଯାଉଥିବା କହିଛନ୍ତି ଜେସିବି ଚାଳକ। ଆଉ ଏଭଳି ବ୍ଲକର ବିଭିନ୍ନ ପଞ୍ଚାୟତରେ ମେସିନ୍ ଦ୍ୱାରା ମନରେଗା କାର୍ଯ୍ୟ କରାଯାଇ ଶ୍ରମିକଙ୍କ ଲାଗି ଆସୁଥିବା ଟଙ୍କା ଅସାଧୁ ବ୍ୟକ୍ତି ବାଟମାରଣା କରୁଥିବା ବେଳେ ଏଥିରେ ବ୍ଲକ ପ୍ରଶାସନ ଅଧିକାରୀଙ୍କଠୁ ନେଇ ପଞ୍ଚାୟତ ଜିଆର୍ଏସ୍ ପର୍ଯ୍ୟନ୍ତ ସମସ୍ତଙ୍କ ଭାଗିଦାରୀ ରହୁଥିବା ବି ଅଭିଯୋଗ ହେଉଛି। ଜିଲ୍ଲା ପ୍ରଶାସନ ଆଉ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଦେଇ ସରକାରୀ ଅର୍ଥ ଚଞ୍ଚକତା କରି ବାଟମାରଣା କରାଯାଉଥିବା ଅଧିକାରୀଙ୍କ ବିରୋଧରେ ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।